ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ନୂଆ ବର୍ଷ, ସୋ ଆପଣ ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ନୂଆ ବର୍ଷ, ତା ସହିତ ଶାମ୍ବ ଦଶମୀ। ସୋ ଘରେ ବହୁତ ସାରା କାମ ଅଛି, ଯେମିତିକି ପୂଜା ହେବ ଆଉ ନୂଆ ବର୍ଷରେ ବି କ'ଣ ସବୁ ସେଲିବ୍ରେସନ୍ ହେଉଛି। ସୋ ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲରେ ନୂଆ ଅଛନ୍ତି, ସୋ ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସୋ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ସୋ ପ୍ରଥମେ ମନ୍ଦିର ଯିବା ଆଉ ଦିନ ଯାକ କ'ଣ ସବୁ ହେଉଛି, ଆପଣ ରୁହନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସାଇ ମନ୍ଦିର ପହଞ୍ଚି ଯାଇଛି, ଆମ ଖନ୍ତାପଡ଼ାର ସାଇ ମନ୍ଦିର। ଇଏ ହେଉଛନ୍ତି ଆମ ଦୀପୁ, ସେ ସାଇ ମନ୍ଦିରରେ ପୂଜା କରନ୍ତି। ସରି, ଆମ ପପୁ ଇଏ। ସୋ ଚାଲନ୍ତୁ ଦେଖିବା ଠାକୁରଙ୍କ ମନ୍ଦିରରେ ଆଜି ନୂଆ ବର୍ଷ। ସୋ ମନ୍ଦିର ସେଥିପାଇଁ ଆସିଛି। ସୋ ଚାଲନ୍ତୁ ଦେଖିବା ସାଇ ମନ୍ଦିର ଆମ ଖନ୍ତାପଡ଼ାରେ କେମିତି।
हुआ उससे पूरे संसार।
ମନ୍ଦିରର ପରିବେଶ
तेरा मेरा भेद विचार।
ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲାଗିଛି। ଚାଲନ୍ତୁ ଦେଖିବା ମନ୍ଦିର।
में गिर जाता है, वो अपवित्र कहला जाता है। संत रूप गोदावरी निर्मल शरीर सब सर्वत्र तो एक समान, कहीं ना दिखता भिन्न प्रमाण। गोदावरी का जो पात्र कैसे पाप महापात्र, उसके पीछे मरमय के गुण दोषागर लेके मेघ से जो जल आता बदलने वो भूगोल पाता, वही कहलाता है भूभाग। गोदावरी पुण्य सुभाग वन में पर गिरा में जो यह गुण में रहे जो निंदित बना वही कटुखारा भया भाग्य सो अधिकार। सदगुरु प्रिय प्रिय पाप है किसने सरजुग को जीता जिनने मधे को जय गुरु की छाया श्री संत नाम सो पाया। अत संत सिया लखन संग्राम पधारे गोदावरी के पुण्य किनारे युग
ମନ୍ଦିରରେ ପୂଜା ଚାଲିଛି, ସାଇ ମନ୍ଦିରରେ।
शरीर का वही का शेष रहा है।
ଚାଲିଛି।
जल का पात्र वही का वो ही जल्दी समाया पूर्व शरीर है। पावनता तब से वैसी पात्र पुरातन युग के जैसी पूर्व शरीर जाता है जो ही नूतन जल आता है तो ही इसी बात अवतारी के युग युग में उत्पत्ति है। बहु शताब्दियाँ समस्वरियों उन संत में संत प्रवर जो हो शरीर शरीर संत सकार उर्मी विभूतिया परम्पार सुर सरता जो संत सुधारा आदि महायुग ले अवतारा पारा नारद तुमर पुनः पधारे जो बला बलदंधारे।
କେତେ ସୁନ୍ଦର ମନ୍ଦିର ପରିବେଶ, ବହୁତ ସୁନ୍ଦର। ମାନେ ଗଛ ସବୁ ଲାଗିଛି, ଫୁଲ ଗଛରେ ପୁରା ମନ୍ଦିରର ଚାରିପଟ ଫୁଲ ଗଛରେ ବହୁତ ସୁନ୍ଦର ଭାବେ କୁଣ୍ଡରେ ସବୁ ଫୁଲ ଲଗାଯାଇଛି। ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା। ସୋ ଆଜି ସକାଳୁ ସକାଳୁ ଆମେ ସାଇଙ୍କ ମନ୍ଦିରରେ ପହଞ୍ଚିକି ସାଇଙ୍କୁ ଦର୍ଶନ କଲୁ।
ପ୍ରଭୁ।
ଏଠି ଆମର ନୂଆ ବର୍ଷର ଛୁଆମାନେ ଏନ୍ଜୟ କରୁଛନ୍ତି। କ'ଣ କରୁଛ? ଲୁଡୁ ଖେଳ?
Ludo, ludo. Baby, ମୁଁ Happy New Year!
Happy New Year to all of you. ଏଠି ଆମର ଚାଲିଛି ଆଜି ଏନ୍ଜୟ। ଚାଲନ୍ତୁ ଦେଖିବା ସେପଟେ ଆମର କ'ଣ ସବୁ କାମ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ପିଲାମାନେ ଏଇଠି ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ଗୋଟେ କେକ୍ ଆଣିଛନ୍ତି। ତ ସେମାନେ କେକ୍ କାଟିବେ। ସେ ଚାଲନ୍ତୁ ଦେଖିବା ସେମାନେ କେମିତି କେକ୍ କାଟୁଛନ୍ତି।
Hello. Happy New Year!
Happy New Year, all of you.
ଏଇଟା ଦେଖ, ସବୁ ଲଗାଇଛି। ତଳେ ଦେଖନ୍ତୁ।
କିଏ ବନେଇଛି?
ଏଇଟା ମୁଁ ବନେଇଛି।
Happy New Year, very good. Wow, baby a princess, so many stickers are there. Very nice, baby. Thank you.
ତ ଚାଲ ବେବି ଆ।
Cake. Happy New Year 2023.
2023.
Okay.
ठीक है। Baby, come. Happy New Year, everyone. Happy New Year, everyone.
Happy New Year,
everyone. May God bless you. Sorry.
Happy New Year, baby.
Happy New Year.
Happy New Year. Very nice.
ତୋ ପାଇଁ ଏଇଟା ରହିଲା ଆଉ କାଟି ଦଉଛି ରହିଛି।
ନନା ଖଣ୍ଡେ କେକ୍।
କ୍ଲାପ୍ ମାରିଲେ ନା, clap.
Very good. Happy New Year, Nana. Baby, thank you, baby.
ହଁ, ବଲାକୁ କୁହ, ବଲାକୁ କୁହ।
ଖାଇବୁ? କିଏ ଖାଇବ ନା ମାଲୁ? ମତେ ଅଧା ଦେଲ।
ଧୀରେ ଯା, ଧୀରେ ଯା, ଧୀରେ ଯା, ଧୀରେ ଯା।
ଏ ତାଙ୍କ ମାନେ ସବୁ ଏଇଠି ଫିଷ୍ଟ କରିଛନ୍ତି। କ'ଣ କରୁଛ ଆଜି? କ'ଣ କରୁଛ ଭୋଜିରେ?
ଆଉ ଆଳୁ କଷା।
ପୁରୀ ଆଳୁ କଷା କରିକି ସକାଳୁ ସକାଳୁ ଏଠି ଖାଉଛନ୍ତି।
ତୋ ବାପା ଘରେ ଅଛି ନା ଏବେ?
ଡିଜେ ବାଜୁଛି ପରା।
ବୁଟେ ବୁଟେ ଯାଇଛନ୍ତି ନା? ବାପାକୁ ଡାକ।
ସମସ୍ତେ ଏଇଠି ଖାଉଛନ୍ତି। ଏଇଠି ଆମର ହେଇଛି ପୁରୀ ଆଳୁ କଷା ହେଇଛି।
ଚିଲର ପାର୍ଟିଙ୍କର ଫିଷ୍ଟ, ଚିଲର ପାର୍ଟିଙ୍କର ଫିଷ୍ଟ।
ମୁଁ ଟିକେ ମନ୍ଦିର ପଳେଇଥିଲି, ସୋ ଆସିଲା ବେଳକୁ ଏମାନେ ଖାଇବା ଷ୍ଟାର୍ଟ କରିଦେଲେଣି।
ବୁବୁଲା, ଏ ସୁମି, ବୁବୁଲାଲି କିସ କରିଥିଲ? ଖାଇଛି ମାଲୋ।
କିଏ ବେଲିଲା?
ମୁଁ ଗୋଲ ଗୋଲ ବନେଇଛି ଆଉ ପିଆଜ ଛଡେଇଛି।
ତରକାରୀ କିଏ କଲା?
ସାଇ କଣ କଲା?
ଆଉ ତନୁ ମାଉସୀ ପୁରୀ ଛାଙ୍କିଲେ।
ଆଚ୍ଛା।
ଦିଟା ପୁରୀ କରିଥାନ୍ତା, ମୁଁ ସବୁ।
ବାପୁନୁ କଣ କଲୁ?
ବାପୁର ହେଲ୍ପ କରିଛି ମାନେ ବାପୁର ପିଆଜ ଚୁପା ଛଡେଇଛି।
ଆଉ ମୁଁ କଣ ରସୁଣ ଚୁପା ଛଡେଇଛି, ଆଉ ମୁଁ ଗୋଲ ଗୋଲ ବନେଇଛି ଅଟାର, ଆଉ ବେବିକୁ ଦେଲି।
ବେବି, କଣ ରୋଷେଇ କରୁଛ?
ମୁଁ
ଏବେ ଆମର ପରିବା କଟା ଷ୍ଟାର୍ଟ। ଶାମ୍ବ ଦଶମୀ ପାଇଁ ପରିବା କଟା ହେଲା।
ନିଜେ ବନେଇ।
ଆମର କଣ ଏଟା କୁହନ୍ତି ତ, ପଟକା ଆମ୍ବିଳ, ପଟକା ଆମ୍ବିଳ ହବ। ସବୁ ପରିବା ପଡ଼ିକି ଗୋଟେ ଘାଣ୍ଟ ତରକାରୀ ହବ, ଯୋଉଟାକି ପଟକା ଆମ୍ବିଳ। ଆମର ଭୋଗ ଲାଗିବ ଶାମ୍ବ ଦଶମୀରେ। ବେବି, କିଛି କହିବୁ କି?
ନା ନା, ମତେ ଲାଜ ଲାଗୁଛି, କହିବିନି।
ତମର ଏଇଟା ରେକର୍ଡ ହେଇଗଲା। ଏଇଠି ଆମର ସବୁ ରୋଷେଇ ଚାଲିଛି, ପରିବା କଟା ଚାଲିଛି। ଘାଣ୍ଟ ପାଇଁ ପରିବା ସବୁ ରହିଛି, ପଟକା ଆମ୍ବିଳା ହବ। ସେପଟେ ସୋୟାବିନ୍ ଆଳୁ ତରକାରୀ ହେଉଛି, ଏଠି ଭଜା ବି ହବ।
ଦେଖନ୍ତୁ, ଆମର ଏଠି ଶାମ୍ବ ଦଶମୀ ପାଇଁ ପୂଜା ଚାଲିଛି, ଭୋଗ ଦିଆଯାଉଛି। ଶାମ୍ବ ଦଶମୀ ଉପଲକ୍ଷେ ପୂଜା, ଯେଉଁଥିରେ କି ସୂର୍ଯ୍ୟଙ୍କର ଏଇଟା ପୂଜା ପାଇଁ ଏଇ ପର୍ବଟି ପାଳନ କରାଯାଏ।
ଚାନ୍ଦିପୁର ଟ୍ରିପ୍ ଷ୍ଟାର୍ଟ ହେଇଗଲା। ସମସ୍ତେ ଚାଲିଲେ ବୁଲିବା ପାଇଁ ଚାନ୍ଦିପୁର। ଆଉ ଏଇଠି ଆମର ଆଗ ସିଟ୍ରେ ବସିଛନ୍ତି ବେବି ଆଉ ବାପୁନ। ହଁ, ସମସ୍ତେ ରେଡ଼ି ହେଇସାରିଲେଣି। ଆଜି ନ୍ୟୁ ଇୟର୍ରେ ଚାଲିଲୁ ଚାନ୍ଦିପୁର ସି ବିଚ୍। ଦେଖିବା ସେଠି ସବୁ କ'ଣ କ'ଣ ଅଛି। ସେପଟେ ଆମର ଆଉ ଗୋଟେ ଗାଡ଼ି ରେଡ଼ି ଅଛି, ନନାଙ୍କ ଗାଡ଼ି। ତ ଦୁଇଟା ଗାଡ଼ିରେ ଆମେ ସମସ୍ତେ ପୁରା ଫୁଲ୍ ଫ୍ୟାମିଲି ଚାଲିଲୁ। ବାବା ଆମର ଏଇଠି ପୁରା ରେଡ଼ି ହେଇ ଛିଡ଼ା ହେଇଛନ୍ତି। ତ ଦେଖିବା ଚାନ୍ଦିପୁରରେ କ'ଣ ସବୁ ଅଛି, ସି ବିଚ୍ରେ କେମିତି କ'ଣ ଏନ୍ଜୟ କରୁଛୁ, ମୁଁ ଭିଡ଼ିଓରେ ଦେଖେଇବି, ଚାଲନ୍ତୁ।
ତ ଦେଖନ୍ତୁ, ଆମେ ଏବେ ବିଚ୍ରେ ପହଞ୍ଚି ଗଲୁଣି। ଏଠି ଆମେ ଏବେ ଏଣ୍ଟ୍ରି କରିବା। ଏଠି ହେଉଛି 23rd Golden Beach Festival ଚାଲିଛି। ତା ଭିତରକୁ ଏବେ ଆମେ ଏଣ୍ଟ୍ରି କରିବା। ଏଠି ସମସ୍ତେ ଆମର ଆସିଗଲେଣି ଫ୍ୟାମିଲି ମେମ୍ବର୍ସ। ଏଠି ଚୁକୁ ଛିଡ଼ା ହେଇଛି, ଏଠି ନାନୀ ଛିଡ଼ା ହେଇଛନ୍ତି। ଏବେ ଆମେ ଆ ଭିତରକୁ ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ଆ ଭିତରେ। ଦେଖନ୍ତୁ, 23rd Golden Beach Festival total area. ଏଇଟା ପୁରା ଏରିଆଟା। ତ ଏଇ ଫେଷ୍ଟିଭାଲ ହେଉଛି, ତା ଭିତରକୁ ଏବେ ଯିବା ଚାନ୍ଦିପୁରରେ। ଏବେ ଆମେ ଟିକେ ତଳକୁ ଜଷ୍ଟ ଆସିଛୁ। ଏଇପଟେ ମାନେ ଗଲେ ସମୁଦ୍ର ପଡ଼ିବ। ଏଠି ଦେଖନ୍ତୁ କେତେ ମାନେ କାଦ ହେଇଛି, ବହୁତ ଜଣ ଲୋକ ବି ଯାଉଛନ୍ତି ଏଇପଟେ। ଦେଖନ୍ତୁ କେତେ ସାରା ଲୋକ ଏଠି।
ଆସୁନୁ।
ତ ଚାଲନ୍ତୁ ଦେଖିବା କେତେ ବାଟ ଯାଇ ହେଉଛି ଆଗକୁ।
କାଦ ପରେ ବାଲି ଅଛି, ଆସ।
ଓ ମାଇ ଗଡ୍, କାଦ ପରେ ବାଲି ଅଛି। ଚୁକୁ, କେମିତିକା ଲାଗୁଛି ତମକୁ?
ଭଲ।
ଭଲ, ଏନ୍ଜୟ କରୁଛୁ? ଓ ମାଇ ଗଡ୍, ଏଠି ବହୁତ ହି ରାସ୍ତାଟା କାଦ, ସମ୍ଭାଳି ଚାଲିବାକୁ ପଡ଼ିବ। ସମସ୍ତେ ପଡ଼ିବେ ତ ଏଠି ନା। ୱାଓ, ଏଠି ଟିକେ ଶୁଖା ଆସିଲା ଜାଗାଟା। ହଁ, ବାଲି ନା, ଏଠି ବାଲି ନୁହେଁ, ପ୍ଲେନ୍ ହେଇଛି।
ପ୍ଲେନ୍, ପ୍ଲେନ୍, ବାଲି ନେଇକି କାଦ ନୁହେଁ।
ଦେଖନ୍ତୁ, ଏଠି ବହୁତ ସାରା ଗେମ୍ ବି ଅଛି ଛୋଟ ଛୁଆମାନଙ୍କୁ ଖେଳିବା ପାଇଁ। ଯେଉଁ ସି ବିଚ୍ରେ ଗୋଟେ ରାଇଡ଼ିଂ କରିବା ପାଇଁ ଥାଏ ବାଇକ୍, ଯେଉଁଟା ବାଲି ଉପରେ ଚାଲେ, ସେଟା ସେଇଠି ଅଛି। ଯେଉଁମାନେ ଚାହିଁଲେ ଟ୍ରାଏ ବି କରିପାରିବେ।
ଚାଲ।
ମା ଝିଅ ଆଇଲେନି କି?
ଦେଖନ୍ତୁ, ଏଠି ସି ବିଚ୍ରେ ଗୋଟେ ଥାଇନି ବାଇକ୍ ଟାଇପ୍ର, ଏଠି ମାନେ ରାଇଡ଼୍ କରିବା ପାଇଁ ତ।
ଅନ୍ଧାର ଆଉଥିଲ।
କେପଟେ ମୁହଁଟା ପଛରେ ନେଇଯିବ। ତ ଦେଖନ୍ତୁ, ଏହା ଭିତରକୁ ମାନେ ସମୁଦ୍ରଟା ଅଛି, ବଟ୍ ଏଟା ମାନେ ତା ଭିତରକୁ ବହୁତ ସାରା ଏରିଆ ଗଲେ, ମାନେ ବହୁତ ବାଟ ଗଲେ ହିଁ ଆପଣ ଏଟା ପାଇପାରିବେ। ତ ଏଠି ଚାଲନ୍ତୁ, ତା ଭିତରକୁ କେତେ ବାଟ ଯାଇ ହେଉଛି ଦେଖିବା। ତ ଦେଖନ୍ତୁ, ଏଠି ତଳେ ବହୁତ କାଦ ହେଇଛି ବୋଲି ଆମେ ଯାଉନୁ, ବଟ୍ ଏଇଟାରୁ ବହୁତ ଦୂର ହେଉଛି ସମୁଦ୍ର। ଦେଖନ୍ତୁ, ଏଠି ବହୁତ ଜଣ ଲୋକ ଯାଇଛନ୍ତି। ଦେଖନ୍ତୁ, ପାଣି ବହୁତ ଦୂରରେ, ବଟ୍ ସବୁ ଲୋକ ବସିଛନ୍ତି ଏଠି। ମାନେ ବହୁତ ହି ବଢ଼ିଆ ପବନ ଆସୁଛି, ସମସ୍ତେ ଏଠି ବସିକି ଏନ୍ଜୟ କରୁଛନ୍ତି ଏଠି। ତ ଏବେ ଆମେ ଟିକେ ତଳକୁ ଜଷ୍ଟ ଆସିଛୁ। ଏଇପଟେ ମାନେ ଗଲେ ସମୁଦ୍ର ପଡ଼ିବ। ଏଠି ଦେଖନ୍ତୁ କେତେ ମାନେ କାଦ ହେଇଛି, ବହୁତ ଜଣ ଲୋକ ବି ଯାଉଛନ୍ତି ଏଇପଟେ। ଦେଖନ୍ତୁ କେତେ ସାରା ଲୋକ ଏଠି।
ଆସୁନୁ।
ତ ଚାଲନ୍ତୁ ଦେଖିବା କେତେ ବାଟ ଯାଇ ହେଉଛି ଆଗକୁ।
କାଦ ପରେ ବାଲି ଅଛି, ଆସ।
ଓ ମାଇ ଗଡ୍, କାଦ ପରେ ବାଲି ଅଛି। ଚୁକୁ, କେମିତିକା ଲାଗୁଛି ତମକୁ?
ଭଲ।
ଭଲ, ଏନ୍ଜୟ କରୁଛୁ? ଓ ମାଇ ଗଡ୍, ଏଠି ବହୁତ ହି ରାସ୍ତାଟା କାଦ, ସମ୍ଭାଳି ଚାଲିବାକୁ ପଡ଼ିବ। ସମସ୍ତେ ପଡ଼ିବେ ତ ଏଠି ନା। ୱାଓ, ଏଠି ଟିକେ ଶୁଖା ଆସିଲା ଜାଗାଟା। ହଁ, ବାଲି ନା, ଏଠି ବାଲି ନୁହେଁ, ପ୍ଲେନ୍ ହେଇଛି।
ପ୍ଲେନ୍, ପ୍ଲେନ୍, ବାଲି ନେଇକି କାଦ ନୁହେଁ।
ଦେଖନ୍ତୁ, ଏଠି ବହୁତ ସାରା ଗେମ୍ ବି ଅଛି ଛୋଟ ଛୁଆମାନଙ୍କୁ ଖେଳିବା ପାଇଁ। ଯେଉଁ ସି ବିଚ୍ରେ ଗୋଟେ ରାଇଡ଼ିଂ କରିବା ପାଇଁ ଥାଏ ବାଇକ୍, ଯେଉଁଟା ବାଲି ଉପରେ ଚାଲେ, ସେଟା ସେଇଠି ଅଛି। ଯେଉଁମାନେ ଚାହିଁଲେ ଟ୍ରାଏ ବି କରିପାରିବେ।
ଚାଲ।
ଦେଖନ୍ତୁ, ଏଠି ସି ବିଚ୍ରେ ଗୋଟେ ଥାଇନି ବାଇକ୍ ଟାଇପ୍ର, ଏଠି ମାନେ ରାଇଡ଼୍ କରିବା ପାଇଁ ତ।
ଅନ୍ଧାର ଆଉଥିଲ।
କେପଟେ ମୁହଁଟା ପଛରେ ନେଇଯିବ। ସମସ୍ତେ ଏବେ ଚାଲିଛି ଡିସ୍କସନ୍ କିଏ କ'ଣ ଖାଇବ। ତାପରେ ଖାଇସାରିଲା ପରେ ବାହାରିବା ଆମେ। ତ ଏଠି ସମସ୍ତେ ବସିଛନ୍ତି। ଦେଖନ୍ତୁ କେତେ ଭଲ, ମାନେ ବହୁତ ଜଣ ଲୋକ ବସିଛନ୍ତି। ଏଠି ଗୋଟେ ଗଛ ଅଛି, ସେଠି ସମସ୍ତେ ବସିଛନ୍ତି। ଏବେ ଡିସ୍କସନ୍ ଖାଇବା ପରେ କ'ଣ ଖାଇବେ, ତାପରେ ତାଙ୍କର କ'ଣ ସବୁ ହେଇସାରିଲା ପରେ ଯିବା ଘରକୁ। ତ ଏବେ ଆମେ ସମସ୍ତେ ଆସିକି ଏଠି ପହଞ୍ଚିଲୁ। ସମସ୍ତେ ଏଠି ଏବେ ଖାଇବେ। ତ ଚୁକୁ, ତୁ କ'ଣ ଖାଇବୁ ଆଜି?
Chicken roll.
Baby, ତୁ କ'ଣ ଖାଇବୁ?
ଚିକେନ।
ଆଉ ୟାର ଏ ସବୁବେଳେ ମୁହଁ ଲୁଚେଇ ଦିଏ। ୟାର ଆଉ ମୋର ହେଉଛି ଚାଉମିନ। ତ ଏବେ ଆମେ ଖାଇବା। ତ ଚୁକୁ, ତୋତେ କେମିତିକା ଲାଗିଲା ଏଠି ଆସିକି?
ଭଲ ଲାଗେ।
ବେବି, ତୋତେ? ବହୁତ ଭଲ। ଆଚ୍ଛା, ଠିକ୍ ଅଛି।
ୟାଙ୍କର ଚାଉମିନ ଆସିଗଲା, ଦେଖନ୍ତୁ।
ନାନୀ ପୁରା ଚାଉମିନ ମାଡ଼ କରି ଚାଲିଛି।
ଗରମ ହେଇଛି।
ଏ ମୁହଁଟା ଦେଖା।
ନାନୀ ଖାଇ ଚାଲିଛି, ଟିକେ ତା ମୁହଁ ଦେଖିବା। ଦେଖଉନି, ସବୁବେଳେ ଲୁଚାଏ।
ରଖି ଗୋଟେ ଖାଉନୁ।
ଗୋଟେ ବେବି ବସିଛି।
ତ ଏଠି ଅଛି APJ Abdul କାଲାମଙ୍କର ଗୋଟେ ଷ୍ଟାଚୁ। ଏଠି ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି ଏଠି।
ଆମେ ଯେଉଁଠି ଜଷ୍ଟ ବସିଛୁ ଗୋଟେ ଗଛ ତଳେ, ସେଇ ସାଇଡ଼୍ରେ ଜଷ୍ଟ ହିଁ ଏଇଟା ଅଛି। ଏବେ ସମସ୍ତେ ଖାଇସାରିଲେଣି। ଏବେ ଆମେ ଜଷ୍ଟ ଏବେ ଘରକୁ ବାହାରିବା। ଚାଲନ୍ତୁ, ଏଠି ଦେଖନ୍ତୁ କେତେ ସବୁ।
ଓ ପାତ୍ର ବାବୁ। ଓ ପାତ୍ର ବାବୁ।